ମାହାଙ୍ଗା ବିଧାନସଭା ନିର୍ବାଚନ ମଣ୍ଡଳୀରୁ ସ୍ୱାଧୀନ ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ିବେ ଯୁବ ନେତା ଶାରଦା ପ୍ରସାଦ, ଯାହା ପାଇଁ ଏକ ସାମ୍ବାଦିକ ସମ୍ମିଳନୀ ପୋଡ଼ାମରାଇଠାରେ ଅନୁଷ୍ଠିତ ହୋଇଯାଇଛି। ସୂଚନା ଅନୁଯାୟୀ, ବିଜେପି ଦଳ ପାଇଁ ଶ୍ରୀ ପ୍ରଧାନ ନିସ୍ୱାର୍ଥପର ଭାବେ କାର୍ଯ୍ୟ କରି ଆସୁଥିଲେ ମଧ୍ୟ ବିଜେପି ଦଳ ମାହାଙ୍ଗାରେ ଶ୍ରୀ ପ୍ରଧାନଙ୍କୁ ଟିକେଟ୍ ଦେଇନଥିଲା। ଫଳରେ ଶ୍ରୀ ପ୍ରଧାନ ମାହାଙ୍ଗା ନିର୍ବାଚନ ମଣ୍ଡଳୀର ପାଖାପାଖି 50ରୁ ଅଧିକ ପଞ୍ଚାୟତରେ ସମର୍ଥନ ସଭା କରିଥିଲେ। ପ୍ରତି ପଞ୍ଚାୟତରେ ମାହାଙ୍ଗା ନିର୍ବାଚନ ମଣ୍ଡଳୀ ଅଞ୍ଚଳବାସୀଙ୍କ ବିପୁଳ ଜନସମର୍ଥନ ଶାରଦା ପ୍ରଧାନଙ୍କ ପ୍ରତି ରହିଥିବାର ଦେଖିବାକୁ ମିଳିଥିଲା। ମାହାଙ୍ଗା ନିର୍ବାଚନ ମଣ୍ଡଳୀ ଅଞ୍ଚଳର ଜନସାଧାରଣଙ୍କ ନିଷ୍ପତ୍ତି କ୍ରମେ ଜଣେ ସାହସୀ ବୀର ଯୋଦ୍ଧା ଭାବେ ମାହାଙ୍ଗା ମାଟିର ପୁଅ ଶାରଦା ପ୍ରଧାନ ମାହାଙ୍ଗାରେ ସ୍ୱାଭିମାନ, ଐତିହ୍ୟ ଏବଂ ଶାନ୍ତି ଫେରାଇବା ପାଇଁ ସ୍ୱାଧୀନ ପ୍ରାର୍ଥୀ ଭାବେ ଲଢ଼ିବା ପାଇଁ ପ୍ରକାଶ କରିଛନ୍ତି। ପରିବାରବାଦ ଶାସନକୁ ହଟାଇ ଏକ ଦୁର୍ନୀତିମୁକ୍ତ, ଭ୍ରଷ୍ଟାଚାରୀ ମୁକ୍ତ, ସ୍ୱାଭିମାନୀ ମାହାଙ୍ଗା ଗଠନରେ ମାହାଙ୍ଗା ନିର୍ବାଚନ ମଣ୍ଡଳୀ ଅଞ୍ଚଳବାସୀଙ୍କ ସହଯୋଗ ଲୋଡ଼ିଛନ୍ତି। ଏହି କାର୍ଯ୍ୟକ୍ରମରେ ମାହାଙ୍ଗା ଅଞ୍ଚଳରୁ ବହୁ ସାମ୍ବାଦିକ ଉପସ୍ଥିତ ଥିବାବେଳେ 5000ରୁ ଅଧିକ ଜନସାଧାରଣ ଯୋଗ ଦେଇଥିଲେ।
20-25 ଦିନ ତଳେ ମାହାଙ୍ଗାର ବହୁ ବୁଦ୍ଧିଜୀବୀ ଦଳଗତ ନିର୍ବିଶେଷରେ ମୋତେ ବାଧ୍ୟ କରାଇଥିଲେ ଯେ ଆମକୁ ମାହାଙ୍ଗାର ସ୍ୱାର୍ଥ ପାଇଁ, ମାହାଙ୍ଗାର ବିକାଶ ପାଇଁ, ମାହାଙ୍ଗାର ସ୍ୱାଭିମାନ ପାଇଁ, ମାହାଙ୍ଗାର ଶାନ୍ତି ପାଇଁ ଆମକୁ ନିର୍ବାଚନ ଲଢ଼ିବାକୁ ପଡ଼ିବ। ମୁଁ କିନ୍ତୁ ଗୋଟିଏ ଦଳ ଛାଡ଼ିବା ପରିସ୍ଥିତିରେ ନଥିଲି। ମୁଁ ଭାରତୀୟ ଜନତା ପାର୍ଟିରୁ ଛାଡ଼ିବାକୁ ରାଜି ନଥିଲି। କିନ୍ତୁ ବହୁ ପରିସ୍ଥିତି ପରେ, ସବୁ ପଞ୍ଚାୟତରେ ସମର୍ଥନ ସଭା ପରେ, ପଞ୍ଚାୟତର ସମସ୍ତ ଯୁବ ଛାତ୍ର ଯେଉଁ ଅପୂର୍ବ ସମର୍ଥନ ପରେ, ସଂଖ୍ୟାଲଘୁ ସମ୍ପ୍ରଦାୟ ବନ୍ଧୁମାନଙ୍କ ସମର୍ଥନ ପରେ, ମା ମାଉସୀ ମହିଳାମାନଙ୍କର ସମର୍ଥନ ପରେ, ଯୁବ କୃଷକମାନଙ୍କ ସମର୍ଥନ ପରେ ମୋତେ ଆଜି ବାଧ୍ୟ ବୋଲି ମୋର ଅନିଚ୍ଛା ସତ୍ତ୍ୱେ ଆଜି ମୁଁ ମାହାଙ୍ଗାର ସ୍ୱାଭିମାନ ପାଇଁ, ମାହାଙ୍ଗାର ଐତିହ୍ୟ ପାଇଁ, ମାହାଙ୍ଗାର ଶାନ୍ତି ଫେରାଇବା ପାଇଁ ମାହାଙ୍ଗା ବିଧାନସଭା କ୍ଷେତ୍ରରୁ ସ୍ୱାଧୀନ ଭାବେ ନିର୍ବାଚନ ଲଢ଼ିବାକୁ ମୁଁ ଆଜି ବାଧ୍ୟ ହେଲି।
ମାହାଙ୍ଗାରୁ ଦେବେନ୍ଦ୍ର ଷଡ଼ଙ୍ଗୀଙ୍କ ରିପୋର୍ଟ, ଆଜ୍ ଟିଭି ଓଡ଼ିଆ।